ପୁଅ ଜନ୍ମର କିଛି ଘଣ୍ଟା ପରେ ବାପାର ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ସଦର ଥାନା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ କ୍ୟୁରେଲ ନର୍ସିଂହୋମରେ ଏକ ଡେଲିଭରି ପେସେଣ୍ଟର ସ୍ୱାମୀଙ୍କର ବିଳମ୍ବିତ ରାତିରେ ମୃତ୍ୟୁକୁ ନେଇ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନା। ମୃତକ ହେଲେ ବାଲିକୁଦା ଥାନା ମାଛଗାଁ ପଞ୍ଚାୟତ ବରଗୁଡ଼ି ପଡ଼ିଆ ଗ୍ରାମର 34 ବର୍ଷୀୟ ଅରକ୍ଷିତ ବେହେରା। ଘରୋଇ ନର୍ସିଂହୋମ ପରିସରରେ ଗତ ରାତିରେ ଶୋଇଥିବା ସମୟରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ପରେ ଶବକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ମୃତ ଘୋଷଣା କଲା ପରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ ପରେ ଉକ୍ତ ଯୁବକ ଖଟରୁ ପଡ଼ିଲା ପରେ ମୃତ୍ୟୁ ହୋଇଥିବା ଦେଖାଯାଉଛି। ଏ ଘଟଣାକୁ ନେଇ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଉକ୍ତ ଯୁବକଙ୍କୁ ମୃତ୍ୟୁ ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଗ୍ରହଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ମୃତ ଯୁବକ ଜଣଙ୍କ ନିଜ ପତ୍ନୀର ଦ୍ୱିତୀୟ ସନ୍ତାନ ଡେଲିଭରି ନିମନ୍ତେ ଉକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ପତ୍ନୀ ଗତକାଲି ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି। ପରେ ଗତ ରାତିରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟି ଏଭଳି ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଛି। ଯୁବକଙ୍କର ହୃଦଘାତ ଘଟି ମୃତ୍ୟୁ ହୋଇଥିବା ନେଇ ଆଲୋଚନା ହେଉଛି, କିନ୍ତୁ ମୃତକର ଆତ୍ମୀୟମାନେ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣୁଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ମୃତକ ପାଞ୍ଚ ଭଉଣୀରେ ଜଣେ ମାତ୍ର ଭାଇ ଥିଲେ ଓ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ।
ମା, କାଲି କ'ଣ ହେଇଥିଲା?
ମୋ
କାଲି ଘଟଣା କ'ଣ ଥିଲା ମାଉସୀ?
ଭାଇ କାହାର?
କାଲି କ'ଣ ହେଇଥିଲା? କାଇଁ?
ପୁଅ ହେଇଥିଲା।
ଆଜ୍ଞା, କୋଉଠି?
ଥିଲେ ଆଜି ଗଭର୍ଣ୍ଣମେଣ୍ଟରେ ଥିଲେ। ସିଏ ଡାକ୍ତର ଇଞ୍ଜେକ୍ସନ ଦେଇକିରି ଏପଟ ସେପଟ ହେଲେ। ସେଠୁ ଇଏ ସେଠୁ ଆଉ ଖେଳିଲେ ଆଡ଼େ ସାଡ଼େ, ଆଉ ତା କର ଦେଲେ ନାହିଁ। ଭାଉଜ ପିଆନ ନଉଛି। ସିଏ ସେଠୁ କେରବେଲାରିକି ଘିନି ଆଇଲେ।
କିଏ?
ପାରୁନି। ହଁ, କେରବେଲାରିକି ଆଇଲେ। କାଲି ରାତି 8ଟାରେ ପୁଅ ହେଲା, ସିଜରିଙ୍ଗି କଲେ। ମୋ ଭାଇକି କହିଲେ ତମେ ତଳକୁ ଯାଅ। ସିଏ ଭାଇ ହଉଛି ବା ବହୁତ ସାନିଆ, ମୋ ଭାଇ ସାନିଆ। ସିଏ କହିଲା ମୁଁ ଯିବି ନାହିଁ, ମୁଁ ଏଇଠି ରହିବି। ନା, କାହିଁ ଯିବୁ ନାହିଁ? ସିଏ ସେଇଠୁ ତାକୁ ତଡ଼ିକିରି ବଟାଇଛନ୍ତି ଯେ ତଳେ କଉଣି ଯାଇକିରି ଶୋଇଦେଲା। ସିଏ ଟିକେ ପାନ ବିଡ଼ି ଗଞ୍ଜେଇ ଅଫିମ, ମୋ ଭାଇ ଚକୋଲେଟଟା ଖାଇ ନାହିଁ। ସିଏ ତାକୁ କ'ଣ ଦେଇଛନ୍ତି, ମୋ ଭାଇ ମୁଣ୍ଡକୁ ବାଡ଼େଇଛନ୍ତି, ମଦ ଢାଳିଛନ୍ତି ଉପରେ। ମୋ ଭାଇ ଏମିତି କୋଲାପ୍ସ ହେଇ ମରିଛି। ଭାଇଆ, ଆମ ବାବା ମରିଥିଲା, ଆମର ଚିନ୍ତା ନଥିଲା। ମୋ ଭାଇ ଦିଅ ଅଛନ୍ତି। ଇଏ ଆଜି ବଡ଼ ଭାଇ, ଆମେ ଭଉଣୀମାନେ ବଡ଼, ମୋ ଭାଇ ସାନ। ତାରି ପୁଅ ହେଇଛି ଭାଇଆ।
ଇଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଥିଲୁ ପରଦିନ, ଗୁରୁବାର ଦିନ ସକାଳେ ଆସିଥିଲୁ ହେଲା 8ଟାରେ ଆସି ପହଞ୍ଚିଥିଲୁ। ସେଠୁ ସିଏ ସେଠୁ ନେଇକିରି ଦେଖେଇଲୁ। ସେଠୁ ସାର୍ କହିଲେ ତାର ଟାଇମ୍ ଆଉ 2 ଦିନ ଖଣ୍ଡେ ନିଅ, ଆମେ ନର୍ମାଲରେ କରିବୁ, ନର୍ମାଲରେ କରିବୁ ବୋଲିକିରି ସେଠୁ ସିଏ ସେଠୁ 2 ଦିନ ରଖିଲେ। ସେଠୁ କାଲି 8ଟା ବେଳେ ସେଠୁ ସେ ପେନ୍ ଇଞ୍ଜେକ୍ସନ୍ ଦେଲେ। ପେନ୍ ହେଲା ତାର 11ଟା, 4ଟାରେ ଯାଇକିରି ପେନ୍ ଅଧିକା ହେଲା, 11ଟା ବେଳକୁ ଆରମ୍ଭ ହେଲା। 4ଟା ବେଳେ ନେଇକିରି ପୁଣି କହିଲେ ଦେଇ ମୁଁ ମରିଯିବି, ମୋତେ ନେଇ ଦେଖାଅ। ସେ ଦିଦିମାନଙ୍କୁ କହିଲି, ସେଠୁ ସେ ଦିଦିମାନେ ସେଠୁ କହିଲେ ହଉ ଡକା। ତାଙ୍କୁ ନେଇକିରି ଗଲି। ସେଠୁ ସିଏ ସେଠୁ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଲଗେଇଲେ, କହିଲେ ହଁ ନର୍ମାଲରେ ଆମେ କରିଦେବୁ। ହେଲା ନର୍ମାଲରେ କରିବୁ ବୋଲିକି ସେଠୁ ସରୋଜନା ସାର୍ ସେଠୁ ଆସିଲେ। ସେଠୁ ସନ୍ଧ୍ୟା ବେଳକୁ ସରୋଜନା ସାର୍ ସେଠୁ ଦେଖିଲେ। ସେଠୁ କହିଲେ ଆଉ 3 ଘଣ୍ଟା ପରେ ଯାଇକିରି ଆମେ ନର୍ମାଲରେ କରିବୁ, ତୁମେ ଏତେ ବ୍ୟସ୍ତ ହୁଅନି। ସେଠୁ ସିଏ ତାର ପେନ୍ ଜୋରସୋର ହେଉଛି, ସିଏ ସମ୍ଭାଳି ପାରୁନି, ଝାଳ ନାଳ ସେଠୁ ଏକାଠି। ସେଠୁ ସିଏ କମ୍ଫ ଆଇଲାଣି ପଳେଇ। ମୁଁ କହିଲି କମ୍ଫ ଜାଗିଦେବ ଗଲା, ମୋ ଭାଉଜ ଚାଲିଯିବ ହେଲା। ଆଉ ତୁମେ ଦିଦି କାହିଁ ଶୁଣୁନ, କାହିଁକି କିଛି କରୁନ? ତାହେଲେ ତୁମେ ପଇସା କିଛି ନେବ ବୋଲିକି ତାହେଲେ ପଇସା ପ୍ଲାନ୍ ତାହେଲେ କିଛି ଦାୟିତ୍ୱ ଦେଉନ। ତୁମର ଗଭର୍ଣ୍ଣମେଣ୍ଟରେ ଆଗ ତୁମେ ଉପରୁ କିଛି ପାଇବ ହେଲା ନା। ପଇସା କଥା କହିଲୁ, ତୁମେ କାହିଁ ସେ କଥା କହୁଛ? ମୁଁ କହିଲି ତୁମେ ପଇସା କଥା ଏତେ କିଛି ନ କହୁଛ, ତାହେଲେ କାହିଁ ଦାୟିତ୍ୱ କାହିଁକି ନେଉନ? ହେଲା ଆଉ ଦାୟିତ୍ୱ ଯଦି ନ ନେଉଛ ଡିସଚାର୍ଜ କରିଦିଅ। କ'ଣ ଆମେ କ'ଣ ପେସେଣ୍ଟକୁ ଏଠି ରଖିକି କ'ଣ ମାରିବୁ? ସେଠୁ ଆଗ ଯାଇକିରି କେରଳରେ ଯାଇକିରି ଆଗ ବୁଝିଲୁ। ସେ କହିଲେ ହଁ, ପ୍ରଧାନ ସାର୍ ଥିଲେ କାଲି ତ ପ୍ରଧାନ ସାର୍, ସେ ସେଠୁ କହିଲେ ହଁ ଯା ଆଣିବ ଯା। ହେଲା ସେଠୁ ପୁଣି ଆସିକିରି ସେଠୁ ଡିସଚାର୍ଜ ସେ କଲେ। ସେଠୁ ନେଇ ଗଲୁ ପେସେଣ୍ଟକୁ ନେଇକିରି ସେଠୁ ଦେଖେଇକିରି ସେଠୁ ସିଜରିଂରେ ସେଠୁ ପୁଅ କଲେ, ପୁଅ ହେଲା। ସାର୍ କହିଲେ ସିଜରିଂ, ମୁଁ କହିଲି ହଉ ସାର୍ କରିଦିଅ ସିଜରିଂ। ସିଜରିଂ ପୁଅ ହେଲା। ସେଠୁ ପେସେଣ୍ଟକୁ ଅଲଗା ରଖିଲେ, ପୁଅକୁ ଅଲଗା ରଖିଲେ। ସେଠୁ ପୁଅକୁ ସେଠୁ ମୁଁ ଆଣିକିରି ଆସିଲି। ସେଠୁ ପୁଅ ଛାଡ଼ିଲେନି, କହିଲେ ଆମକୁ ମିଠା ଖିଆ ପଇସା ଦିଅ। ସେଠୁ ସେଠି 500 ଟଙ୍କା ଦେଲୁ। ସେଠୁ ପୁଅକୁ ଆଣିକିରି ଆସିଲି। ସେଠୁ ତାପରେ ସେଠୁ ମୋ ପେସେଣ୍ଟକୁ ସେଠୁ ସେ ଯେଉଁ ଖଟିଆରେ ପକେଇକିରି ଆଣିବା କଥା, ସେ ସେଠୁ 2 4 ଜଣ ସେଠୁ ଧରିକିରି ପେସେଣ୍ଟକୁ ଆଣିକିରି ଆସିଲେ। ସେଠୁ କହିଲେ ଆଉ ହେଲା ଆମକୁ ଖର୍ଚ୍ଚ ଦିଅ। ପେସେଣ୍ଟକୁ ଆଣିକିରି ଆଇଲେ, କହିଲେ ଆମକୁ ଖର୍ଚ୍ଚ ଦିଅ। ମୋ ଭାଇ କହିଲା ଖର୍ଚ୍ଚ ମୋ ପାଖରେ ପଇସା ନାହିଁ, ତାଙ୍କୁ 500 ଟଙ୍କା ନେଇକିରି ଆଇଲେ, ଆଉ ପଇସା ଏଇକା ନାହିଁ, ଆମେ ତ ଗଭର୍ଣ୍ଣମେଣ୍ଟକୁ ଆସିଥିଲୁ, ଆଉ ପଇସା ଏଇକା ନାହିଁ, କେଉଁଠୁ ଆଉ ଆଣିକି ଦେବି, ଆଉ ମୁଁ ସକାଳେ ଭାଇ ଦେବି। ନା ନା ନାଇଁ ଦିଅ। ନା ମୋ ପାଖରେ ତ ନାହିଁ, ତୁମେ କହିଲେ କ'ଣ ଟଙ୍କା 200 ଆମେ ଏଇକା ଖାଇବୁ। ହେଲା ସେଠୁ ସେ ସେଠୁ ନେଇକିରି ହେଲା, ସେଠୁ ଏମିତି କହିକିରି ସେଠୁ ଆଣିକିରି ଆଇଲେ। ସେଠୁ ମୋ ଭାଇ ତ ଆଇଲା, ତଳେ ସେଠୁ ରହିଥିଲେ। ମୁଁ ଆଉ ସାର୍ ଆଉ ଆସିନାହିଁ ଦେଖିବା ପାଇଁ ମୋ ଭାଇ। ମୁଁ ସେ ତ ଡାକିକିରି ନେଲେ ସମସ୍ତଙ୍କୁ, ସେ ତ ତଳେ ଶୋଇଦେବେ ଆଉ ହେଲା। ସେଠୁ ଛୋଟ ଛୁଆଙ୍କୁ ରାତିରେ 100 ଥର ଉଠେଇକିରି କ୍ଷୀର ମା କତିରୁ ଆଣିକିରି ପିଆଇବାକୁ ମୋର ନିକିମା। ସେଠୁ ସକାଳେ ସେଠୁ ଯାଇକିରି ସେଇ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ନେଇ ଖଟିଆରେ ପେସେଣ୍ଟ ପକେଇଦେଲେ, ସେଇ ସେଠୁ ସକାଳେ ଯାଇକିରି କହନ୍ତି ଯେ ଆଉ ତମ 3 ନମ୍ବର ପେସେଣ୍ଟ କର ଆଉ ସିଏ।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ସେ ପୁରା ସମ୍ପୂର୍ଣ୍ଣ ଭଲ ଥିଲେ?
ହଁ, ସମ୍ପୂର୍ଣ୍ଣ, ହଁ।
ପୁଅ ଜନ୍ମ ହେଲା ପରେ ମିଠା ଫିଠା ବାଣ୍ଟିଛନ୍ତି, କଥାବାର୍ତ୍ତା ହେଇଛନ୍ତି।
ହଁ, ସବୁ ମୋ ଭାଇ ନିଶା ଦର୍ବ କିଛି ଖାଆନ୍ତିନି ଦିଦି, କିଛି ଖାଇନି।
କିଛି ଖାଇ ନାହିଁ।
କ'ଣ
ମୋ ଭାଇ
ନା କ'ଣ
ସନ୍ଦେହ କରୁଛନ୍ତି?
ପୁରା ଭଲ ଥିଲା।
ଆଉ ଗୋଟେ
ଆପଣଙ୍କର ନର୍ସିଂହୋମ ପିଲାଙ୍କ ସହିତ କିଛି ଝଗଡ଼ାଝାଟି ହେଇଥିଲା କି?
ନା ନା, ପଇସା ମାଗୁଥିଲେ।
ସେ ପଇସା ଯୁକ୍ତି କରିଥିଲେ। ମୋ ଭାଇ କହିଲା ପଇସା କାହିଁ ତମକୁ ଆମେ ଦେବୁ, ମୋ ପାଖରେ ତ ପଇସା ନାହିଁ, ମୋତେ କାହିଁ ଯୁକ୍ତି କରୁଛ? ଏଇ କଥା ହେଉଛି ଏତିକି ହେଲା।
ଆପଣ କିନ୍ତୁ କ'ଣ ସନ୍ଦେହ କରୁଛନ୍ତି?
ଆପଣ ସନ୍ଦେହ କରୁଛନ୍ତି ମୋ ଭାଇ ଯେତେବେଳେ ତମେ ଯେତେବେଳେ ଆଣିକିରି ଆଇଛେ, କିଛି ନିଶା ଦ୍ରବ୍ୟ କିଛି ଖାଇନି।
ନିଶା ଦରବ ଖାଇ ନାହିଁ, ଖାଇ ନାହିଁ। ମୋ ଭାଇକି ସେ ମାରିଛନ୍ତି।
ସେ ଯେତେବେଳେ ଯାଇକି 8ଟା ବେଳକୁ ଆଇଲା, ଆଇଲା ବେଳକୁ ତ ମୋ ଭାଇକି ତ ଆମେ ଦେଖିଲା ବେଳକୁ ମୋ ଭାଇ ତ ପୁରା ଯେମିତି ପାଣି ଢଳା ହେଇଛି, ମୁଣ୍ଡ ଦିହ ହାତ ଭଲ ମନ୍ଦ।
ମୋ ଭାଇ ମୁଣ୍ଡ ଗେବୁଆ ହେଇଯାଇଛି, ମୁଣ୍ଡ ଦିହ ହାତ ପାଣି ଢଳା ହେଇଛି, ଗେବୁ ହେଇଯାଇଛି ମୁଣ୍ଡ।
ତମେ ମୋ ତମେ ଯଦି ମାରିନ, ତମେ ମାରିନ, ମୋ ଭାଇକି ପାଣି ଢାଳିବା କାରଣ କ'ଣ? ମୋ ଭାଇ ଯଦି ନ ଶୁଣିଛି, ତମେ ତ ମାରିନ, ତାହେଲେ ମୁଣ୍ଡ ଦିହ ହାତ ପାଣି ଫାଣି ଢାଳିବା କାରଣ?
ମୋ ଭାଇ କଣ ଖାଲି ମୁତି ପକେଇଛି? ଦୁନିଆ ଆଡେ ମୁତିଛି।
ତାକୁ ମାଡ଼ ହେଇଛି, ପଇସା ତା ପକେଟରୁ ନେଇଛ।
ସେଥିରେ ମୃତ୍ୟୁବରଣ କରିଥିଲେ, ଆପଣଙ୍କୁ ସେଥିରେ ଦେଖାଯାଇଥିଲା କି?
ମୋ ନା।
ପେସେଣ୍ଟ ଆପଣ ଭାଇକୁ ଦେଖେଇଥିଲେ ସେ?
ହଁ, ଦେଖେଇଦେଲେ।
ସେଠି ଦେଖେଇଥିଲେ?
ହଁ, ସେ ବା ଆସିକି ଡାକିଲେ, ସେ ବା ଆସିକି ଡାକିଲେ ଯେ କହିଲେ ତମ ପେସେଣ୍ଟ କ'ଣ ଉଠୁନି ଡାକିଲା ବେଳକୁ, ଇଏ ତମ ଭାଇ ଶୋଇଥିଲେ ସେଠି ଉଠୁନି କ'ଣ ଡାକିଲା ବେଳକୁ।
ହଁ,
ଆଉ ଡାକିଲା ବେଳକୁ ତ ଏମିତିଆ କାଣ୍ଡ କାରଖାନା ମୋ ଭାଇର, ଆଉ କ'ଣ କରିବୁ ଆଉ। ହଁ, ହେଲା ଆମକୁ ଖର୍ଚ୍ଚ ଦିଅ, ପେସେଣ୍ଟକୁ ଆଣିକିରି ଆଇଲେ ବୋଲି କହିଲେ ଆମକୁ ଖର୍ଚ୍ଚ ଦିଅ। ମୋ ଭାଇ କହିଲା ଖର୍ଚ୍ଚ ମୋ ପାଖରେ ପଇସା ନାହିଁ, ତାଙ୍କୁ 500 ଟଙ୍କା ନେଇକିରି ଆଇଲେ, ଆଉ ପଇସା ଏଇକା ନାହିଁ, ଆମେ ତ ଗଭର୍ଣ୍ଣମେଣ୍ଟକୁ ଆସିଥିଲୁ, ଆଉ ପଇସା ଏଇକା ନାହିଁ, କେଉଁଠୁ ଆଉ ଆଣିକି ଦେବି, ଆଉ ମୁଁ ସକାଳେ ଭାଇ ଦେବି। ନା ନା ନାଇଁ ଦିଅ। ନା ମୋ ପାଖରେ ତ ନାହିଁ, ତୁମେ କହିଲେ କ'ଣ ଟଙ୍କା 200 ଆମେ ଏଇକା ଖାଇବୁ। ହେଲା, ସେଠୁ ସେ ସେଠୁ ମୁଁ 100 ଟଙ୍କା ରଖିଥିଲି। ମୁଁ କହିଲି ହଉ ଭାଇ ତମେ 100 ଟଙ୍କା ନେଇଯାଅ, ଆମର କାଲି ପଇସା ଆସିଲେ ଆମେ ସେଠୁ ଦେବୁ। ସେଠୁ ସେ ତାଙ୍କର ସେଠୁ ଆଇଲେ, ସେଠୁ ଇଏ ଆଇଲେ ଶାଶୁ ଜ୍ୱାଇଁ ଆଇଲେ ଖାଇବା ପାଇଁ। ସେଠୁ ଖାଇକିରି ଯାଇକିରି ସେଇ ରୁମ୍ରେ ଶୋଇଦେଲେ, ଆମରି ପାଖରେ ଶୋଇଦେଲେ। ଇଏ ସେଠୁ 10ଟା ବେଳକୁ ଯାଇକିରି ସେଠୁ କହିଲେ ଆଉ ଇଏ ସିକ୍ୟୁରିଟି ଗାର୍ଡ଼ ସବୁ କହିଲେ ଆ ଭିତରେ ଜେଣ୍ଟସ୍ ରହିବନି। ସେଠୁ ସେଠି ଜଣେ ସେଠୁ ପେସେଣ୍ଟ କହିଲା, ସେ ଆଇଲେ 5 ଦିନ ହେଲା, କହିଲା କାହିଁ ନର୍ମାଲ ଏଠି ତ କେରଳରେ ତ କାହିଁକି ତ ପେସେଣ୍ଟଙ୍କ ପାଖରେ ମୁରବୀ ମଣିଷ ରହିଲେ ତ ଯାଆନ୍ତିନି, ଆଜି କ'ଣ କହୁଛ ଯିବା ପାଇଁ? ହେଲା, ନା ନାଇଁ ଆଜି ଯିବେ। ସେଠୁ ସିଏ ତାଙ୍କ ସାଙ୍ଗରେ ସିଏ ଡେଲିଭରି ସ୍ତ୍ରୀ ଲୋକ ସାଙ୍ଗରେ ସେ ସିକ୍ୟୁରିଟି ଗାର୍ଡ଼ର ଯୁକ୍ତି ହେଲା। କହିଲା ତମେ 5 ଦିନ ହେଲା ନେଇନଥିଲ, ଆଜି କେମିତି କହୁଛ ମୁରବୀ ମଣିଷ ଯିବ ବୋଲିକିରି ଏଠୁ? ତମେ କାହିଁ ଆଗରୁ ତ 5 ଦିନ ହେଲା କାହିଁ କହୁନଥିଲ ତ ଯିବା ପାଇଁ, ସିଏ ତ ଏଇଠି ଶୁଅନ୍ତି ରହିକିରି। ହେଲା, ସେଠୁ ଏମିତି କହିକିରି ସେଠୁ ଆଣିକିରି ଆଇଲେ। ସେଠୁ ମୋ ଭାଇ ତ ଆଇଲା, ତଳେ ସେଠୁ ରହିଥିଲେ। ମୁଁ ଆଉ ସାର୍ ଆଉ ଆସିନାହିଁ ଦେଖିବା ପାଇଁ ମୋ ଭାଇ। ମୁଁ ସେ ତ ଡାକିକିରି ନେଲେ ସମସ୍ତଙ୍କୁ, ସେ ତ ତଳେ ଶୋଇଦେବେ ଆଉ ହେଲା। ସେଠୁ ଛୋଟ ଛୁଆଙ୍କୁ ରାତିରେ 100 ଥର ଉଠେଇକିରି କ୍ଷୀର ମା କତିରୁ ଆଣିକିରି ପିଆଇବାକୁ ମୋର ନିକିମା। ସେଠୁ ସକାଳେ ସେଠୁ ଯାଇକିରି ସେଇ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ନେଇ ଖଟିଆରେ ପେସେଣ୍ଟ ପକେଇଦେଲେ, ସେଇ ସେଠୁ ସକାଳେ ଯାଇକିରି କହନ୍ତି ଯେ ଆଉ ତମ 3 ନମ୍ବର ପେସେଣ୍ଟ କର ଆଉ ସିଏ।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ସେ ପୁରା ସମ୍ପୂର୍ଣ୍ଣ ଭଲ ଥିଲେ?
ହଁ, ସମ୍ପୂର୍ଣ୍ଣ, ହଁ।
ପୁଅ ଜନ୍ମ ହେଲା ପରେ ମିଠା ଫିଠା ବାଣ୍ଟିଛନ୍ତି, କଥାବାର୍ତ୍ତା ହେଇଛନ୍ତି।
ହଁ, ସବୁ ମୋ ଭାଇ ନିଶା ଦର୍ବ କିଛି ଖାଆନ୍ତିନି ଦିଦି, କିଛି ଖାଇନି।
କିଛି ଖାଇ ନାହିଁ। ମୋ।
ସେ ମୋତେ ଫୋନ୍ କଲେ, ଡକ୍ଟର ପଣ୍ଡା ଫୋନ୍ କଲେ ଯେ ଗୋଟେ ରିସିଭ୍ ଡେଡ୍ ଆସିଛି। ମୁଁ ତାକୁ ଆସି ଦେଖିଲା ବେଳକୁ ରିସିଭ୍ ଡେଡ୍ ଷ୍ଟିପ୍ ହେଇ ଅଛି। ତାପରେ ପତା ଲଗେଇ ଜାଣିଲି ଯେ ସେ କ୍ୟୁରେଲରେ ଶୋଇଥିଲା ବେଳେ ପଡ଼ିଗଲା। ପଡ଼ିଗଲା ପରେ ସେମାନେ ତା ସେ କ୍ୟୁରେଲ ଷ୍ଟାଫ୍ ମାନେ ତାକୁ ଆଣିକି ଆସିଲେ, ହସ୍ପିଟାଲ ରଖିଲେ, ରିସିଭ୍ ଦେଖିଲେ, ଡକ୍ଟର ଡିକ୍ଲେୟାର କଲେ ଡେଥ୍ ବୋଲି। ତେଣୁ ଆମେ ତାପରେ ଆମ ତାକୁ ସ୍ପେଶାଲ ଟିମ୍ ଅଫ୍ ଡକ୍ଟର ନେଇ ପୋଷ୍ଟମର୍ଟମ୍ କରିଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଶୀଘ୍ର ଆମେ ଆସନ୍ତା ସୋମବାର ଭିତରେ ଦେଇଦେଲେ କ୍ଲିଅର୍ କଟ୍ ଜଣାପଡ଼ିବ କ'ଣ ପାଇଁ ମରିଛନ୍ତି। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କିଛି ଦିଆଯାଇନି। ଅଲରେଡ଼ି ଆସିଲା ବେଳକୁ ମୃତ ଘୋଷିତ ହେଇଥିଲା, ତାପରେ କିଛି ନଥିଲା।
ରୁଡ଼ିପଡ଼ା, ବୋରିଗିନା ପଞ୍ଚାୟତ, ବାଲିକୁଦା ବ୍ଲକ। ଏ ଯେ ଆଜି ଡେଥ୍ କରିଛନ୍ତି, ସେ ମୋ ସାନ ଭାଇ, ମୁଁ ତାଙ୍କ ଦାଦାଙ୍କ ପୁଅ, ବଡ଼ ଭାଇ। ସେ ପହରଦିନ ଆସିଥିଲେ, ତାଙ୍କ ମିସେସ୍ଙ୍କର ଡେଲିଭରି ଟାଇମ୍ ହେଇଯାଇଥିଲା, ପେନ୍ ହେବାରୁ ମେଡ଼ିକାଲ ଆସିଥିଲେ। ମେଡ଼ିକାଲରେ ଆସିବାରୁ 26 ଜାନୁଆରୀ ଯୋଗୁରୁ ଡାକ୍ତରମାନେ ଆବସେଣ୍ଟ ଯୋଗୁରୁ ତାଙ୍କର ଟ୍ରିଟମେଣ୍ଟ ନେଗ୍ଲେକ୍ଟ ହେଲା। ସେଥିପାଇଁ ସେ କଥାବାର୍ତ୍ତା କରି ପ୍ରାଇଭେଟରେ କରିଦେବେ ବୋଲି ଫାଇନାଲ୍ କଲେ। ତାପରେ ପ୍ରାଇଭେଟରେ ସମ୍ ମେଡ଼ିକାଲରେ ଆଡ଼ମିସନ୍ କଲେ। କାଲି
ସମ୍ କଲେ ନା କ୍ୟୁରେଲ କଲେ?
କୋଉଠି ଆଡ଼ମିସନ୍ କଲେ?
ସରି କ୍ୟୁରେଲ କଲେ। କାଲି ରାତି 12:15ରେ ସିଜରିଂରେ ପୁଅଟିଏ ହେଇଛି। ତାପରେ ସାନ ଭାଇ ମୋର ସେ ମେଡ଼ିକାଲ ବାହାରେ ଶୋଇଥିଲା, ମେଡ଼ିକାଲ ଗ୍ରାଉଣ୍ଡ ଭିତରେ ଶୋଇଥିଲା। ସକାଳୁ ତାକୁ ଉଠିଲା ବେଳକୁ ତାର ମୃତ୍ୟୁ ହେଇଛି। ସେ ମୃତ୍ୟୁ ସନ୍ଦେହଜନକ ମୃତ୍ୟୁ। କ'ଣ ପାଇଁ ସେ ମରିଛି, କାହିଁ ମରିଛି, କୌଣସି ପ୍ରକାର ସେ ମଲା, ସେ ତାର ତଦନ୍ତ ସୁଚାରୁ ରୂପେ କରାଯାଉ। ପୋଲିସ ଏବଂ ପ୍ରଶାସନକୁ ଆମର ଅନୁରୋଧ ସୁଚାରୁ।
ଆପଣ କ'ଣ ସନ୍ଦେହ କରୁଛନ୍ତି? ସେ ଭଲ ଥିଲେ, ମିଠା ପୁଅ ହେଲା ପରେ ମିଠା ମଧ୍ୟ ବାଣ୍ଟିଛନ୍ତି, କିନ୍ତୁ ଅଚାନକ
ସନ୍ଦେହ ତ ନିଶ୍ଚିନ୍ତ ରୂପେ ରହିବ, କାରଣ ନିଶ୍ଚିନ୍ତ ଖୁସିରେ ପୁଅ ହେଇଛି, ମିଠା ବାଣ୍ଟି ଦେବ। ସେ ଭାଇର ମୋର ଗୋଟେ ଚକୋଲେଟ୍ ବି ଖାଏନି, ବାହାରେ କାହା ସହିତ ତାର କୌଣସି ଶତ୍ରୁତା ନାହିଁ। ସେ ଚକୋଲେଟ୍, ନିଶା ଦ୍ରବ୍ୟ, ବିଡ଼ି, ଗଞ୍ଜେଇ ସେମିତି ମଦ୍ୟପ କିଛି ନାହିଁ ତାର। ସେ ସନ୍ଦେହଜନକ ମୃତ୍ୟୁ। ଆମେ ଆଶା କରୁଛୁ କୌଣସି କାରଣରୁ ମୁଣ୍ଡ ନିଶ୍ଚିନ୍ତ ଦାଗ ରହିଛି।
କୋଉଠି କିଛି ମୁଣ୍ଡ ଫାଟିବାର ଦାଗ କି କ'ଣ?
ଆମେ ପୋଲିସ ବାବୁ ଏଠି ତାଙ୍କର ଫଟୋ ଉଠାଉଥିଲେ ମୋବାଇଲରେ, ଆମେ ଦେଖିଲୁ ମୁଣ୍ଡରେ ଗୋଟେ ଫୁଲା ଦାଗ ଏଠି ବହୁତ ବଡ଼ ରହିଛି, ହାତ ମଧ୍ୟ ଏ ନେଡ଼ି କଳା ଦାଗ ରହିଛି। ଆଉ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ପୋଲିସ କର୍ମଚାରୀଙ୍କୁ।
ତା ମୃତ୍ୟୁ କୋଉଠି ହେଇଛି? କ୍ୟୁରେଲ ହେଇଛି ନା ଏଇଠି?
ମୃତ୍ୟୁ କ୍ୟୁରେଲରେ ଆଜ୍ଞା ହେଇଛି। କ୍ୟୁରେଲ ହେବାରୁ
କିଓର ହେଲେ ତ ନର୍ସିଂ ବୋଧେ ସେ ବି ତଦନ୍ତ କରି ମାନେ ଦେଖି ପାରିଥାନ୍ତେ, ସେ ଚିକିତ୍ସା କରିପାରିଥାନ୍ତେ।
ସେ ତୁରନ୍ତ ସାର୍ ଆମେ ଆସିବା ଆଗରୁ ସେ ମେଡ଼ିକାଲକୁ ପଠାଇ ଦେଇଥିଲେ।
ମେଡ଼ିକାଲକୁ କାହିଁ ପଠେଇଲେ?
କାହିଁ ପଠେଇଲେ ସେ କଥା ଆମେ ଜାଣିନୁ। ଏହାକୁ ପ୍ରଶାସନ ଏବଂ ପୋଲିସ କର୍ମଚାରୀ ତଦନ୍ତ କରନ୍ତୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।